ଅଜାନ ହନୁମାନ ଚାଳିଶାକୁ ନେଇ ବଢୁଛି ବିବାଦ। ଏହା ଭିତରେ ମହାରାଷ୍ଟ୍ର ନାସିକ ପ୍ରଶାସନ ନେଇଛି ଏକ ବଡ଼ ନିଷ୍ପତ୍ତି। ସହରରେ ଅଜାନ ସମୟରେ ଲାଉଡସ୍ପିକରରେ ବାଜିପାରିବନି ହନୁମାନ ଚାଳିଶା। ନାସିକ ପ୍ରଶାସନର ଆଦେଶ ମୁତାବକ ଅଜାନର 15 ମିନିଟ୍ ପୂର୍ବରୁ କିମ୍ବା 15 ମିନିଟ୍ ପରେ ହିଁ ଲାଉଡସ୍ପିକରରେ ହନୁମାନ ଚାଳିଶା ଓ ଭଜନ ବଜାଇବାକୁ ଅନୁମତି ମିଳିବ। ମସଜିଦର 100 ମିଟର ଭିତରେ ହନୁମାନ ଚାଳିଶା ଲାଉଡସ୍ପିକରରେ ବଜାଇବାକୁ ଅନୁମତି ମିଳିବ ନାହିଁ। ସହରରେ ଶାନ୍ତି ଓ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ନାସିକ ପ୍ରଶାସନ ପକ୍ଷରୁ କୁହାଯାଇଛି। ନାସିକ୍ ପୋଲିସ କମିଶନର ଦୀପକ ପାଣ୍ଡେ କହିଛନ୍ତି ଯେ, ଲାଉଡସ୍ପିକରରେ ହନୁମାନ ଚାଳିଶା ଭଜନ ବଜାଇବା ପାଇଁ ଅନୁମତି ନେବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ, ସମସ୍ତ ଧାର୍ମିକ ସ୍ଥାନକୁ ମେ 3 ତାରିଖ ପର୍ଯ୍ୟନ୍ତ ଲାଉଡସ୍ପିକର ବ୍ୟବହାର କରିବାକୁ ଅନୁମତି ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ମେ 3 ତାରିଖ ପରେ ଯଦି କୌଣସି ବ୍ୟକ୍ତି ଏହି ଆଦେଶର ଉଲ୍ଲଂଘନ କରନ୍ତି, ତେବେ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନାସିକ ବ୍ୟତୀତ ଏହି ନିଷ୍ପତ୍ତି ସମଗ୍ର ମହାରାଷ୍ଟ୍ରରେ କାର୍ଯ୍ୟକାରୀ ହୋଇପାରେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଓ ଗୃହମନ୍ତ୍ରୀ ଦିଲ୍ଲୀପ ୱାଲସେ ପାଟିଲ ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ତଥା ସର୍ବସାଧାରଣ ସ୍ଥାନରେ ଲାଉଡସ୍ପିକର ବଜାଇବା ବିଷୟରେ ଆଲୋଚନା କରିବେ। ଅନୁମତି ପରେ କେବଳ ଧାର୍ମିକ ସ୍ଥାନରେ ଲାଉଡସ୍ପିକର ବ୍ୟବହାର କରାଯାଇପାରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। Bureau report, NNS Odia.